ଲିପିକାଙ୍କୁ କାଦୁଅରେ ପଡ଼ିଯିବାର ଦେଖି ଆୟୁଷ ସାଙ୍ଗେ ସାଙ୍ଗେ ଯାଇ ଲିପିକାଙ୍କୁ ଧରିକି କାଦୁଅରୁ ଉଠାଉଛନ୍ତି। ଆଉ ଆୟୁଷ କହୁଛନ୍ତି, "ଲିପିକା, ତମେ ଠିକ୍ ଅଛ ନା?" ଆଉ ଲିପିକା କହୁଛନ୍ତି, "ହଁ ସାର୍, ମୁଁ ଠିକ୍ ଅଛି।" ଏହାପରେ ଲିପିକା କହୁଛନ୍ତି, "ଆରେ, ମୋ ସାଣ୍ଡେଲ ତ ଛିଣ୍ଡି ଯାଇଛି।" ଆଉ ଆୟୁଷ ସାଙ୍ଗେ ସାଙ୍ଗେ ଯାଇ ଲିପିକାଙ୍କର ସାଣ୍ଡେଲକୁ ଧରିକି ଠିକ୍ କରୁଛନ୍ତି। ଆଉ ଆୟୁଷଙ୍କର ଏମିତି କାମ ଦେଖିକି ଲିପିକା ଆୟୁଷକୁ ଚାହିଁ ରହୁଛନ୍ତି। ଏହାପରେ ଲିପିକା ଯେତେବେଳେ ଡ୍ରେସ୍ ଚେଞ୍ଜ କରିବାକୁ ଯିବେ, ସେତେବେଳେ ଆୟୁଷ ଇଶିକାଙ୍କୁ କହୁଛନ୍ତି, "ତମ ପାଇଁ ଲିପିକା କାଦୁଅରେ ପଡ଼ିଗଲେ, ଆଉ ମୁଁ ଏତେ ସେଲ୍ଫିସ୍ ନୁହେଁ ଯେ ଏମିତି ଅବସ୍ଥାରେ ତାଙ୍କୁ ଛାଡ଼ିକି ଚାଲିଯିବି।" ଆଉ ଇଶିକା କହୁଛନ୍ତି, "I agree, ମୋ ପାଇଁ ଲିପିକା କାଦୁଅରେ ପଡ଼ିଗଲେ, ହେଲେ ଏମିତି କୋଉ ବସ୍ ଅଛି ଯେ ସେ ତାର ଆସିଷ୍ଟାଣ୍ଟ ପାଇଁ ନିଜର ପ୍ଲାନ୍ କ୍ୟାନସେଲ୍ କରେ? ଆଉ ଏମିତିକା ଆସିଷ୍ଟାଣ୍ଟ ଯିଏ ନିଜର ବସ୍ର ଭିଡ଼ିଓ କରୁଛି, ଯେମିତି ପରେ ଟଙ୍କା ପାଇଁ ସେ ତାଙ୍କୁ ବ୍ଲାକମେଲ୍ କରିବ।" ଏହାପରେ ଆୟୁଷ ଚିତ୍କାର କରି କହୁଛନ୍ତି, "ଏନଫ୍ ଇଶିକା, ମୁଁ କେତେ ଥର କହିଛି ଲିପିକା ସେଭଳି ଝିଅ ନୁହେଁ। ଆଉ ଏବେ ଲିପିକାଙ୍କର ରେସ୍ପନ୍ସିବିଲିଟି ମୋର, କାହିଁକିନା ଏଠିକି ତାଙ୍କୁ ମୁଁ ନେଇକି ଆସିଛି, ଆଉ ଏବେ ମୁଁ ମୋ ରେସ୍ପନ୍ସିବିଲିଟି ପୁରା କରିବି।" ଆୟୁଷଙ୍କ କଥା ଶୁଣି ଲିପିକା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଏଇଭଳି ଏକ ଦମଦାର ଏପିସୋଡ ଦେଖିବାକୁ ପାଇବେ।